ଯା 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 ଯା, ଜଲ୍ଦି ଯା। କାହିଁକି ଏତେ ଦୂର ପଳେଇବାକୁ ଏ? ତମ ଲାଗି ବୋଲି ସେ କାନ୍ଦୁଛି ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଯେମିତି ଦେଖୁଛନ୍ତି କି ଆମେ ଅଛୁ ଲର୍ଜରେ, ପୁରୀର ଲର୍ଜରେ। କାଲି ସନ୍ଧ୍ୟା ହେଇଗଲା ଆସିଲା ବେଳକୁ, ଏଇଠି ପହଞ୍ଚୁ ପହଞ୍ଚୁ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
କୁଆଡ଼େ ଯିବ ଏବେ? ପୁରୀ। ମିଷ୍ଟି ଲାଗି ପଡ଼ି ପୁରୀ ଯିବା ବୋଲି କହିଲା, ବାଧ୍ୟ ହେଇକି ଆଉଥରେ ପୁରୀ ଯିବାକୁ ପଡ଼ୁଛି। ବ୍ୟାଗ୍ ପତ୍ର ସବୁ ଆଉ ଧରା ହେଇଗଲା। ସେଇଠି ବସି ୟା ହବା ଘାସି ଗଲା ସିନା, ମୋତେ ଡାଉଟ୍ ଯଦି କୁଆଡ଼େ ହଜି ହୁଜା ଗଲେ ଗୋଟେ ବାଦ ହେଇଯିବ।
ପୁରା କେମିତି ଯାଇଛି ଝାଳ।
ଝାଳରେ ପୁରା ସାଫା। ତତେ କି ଡର ଲାଗୁଛି? ତାଙ୍କେ ମଦ ପିଇଛି ବୋଲି ସେ କାଟୁଛି ତାଙ୍କୁ। କାଟିଦେଲେ କି ତାକୁ? ମଦ ପିଇକି ଚଢୁଛି ଏତେ। ନାଇଁ ନାଇଁ, ଇଡଲି ବସଟା। ଏ ଇଡଲି ବସଟା। ଘାସି ପୁରା ଶୋଇଛି, ଦାନ୍ତ ଦିଟା ଭାଙ୍ଗିଯିବ ସେଟା ବାଜିକି। ଦେଖ, ଏ ଶୋଇଛି ଦେଖ। ସେଇପଟେ ସେଇପଟେ। ଓହ୍ଲେଇବ, ଚାଲ। ଓହ୍ଲେଇବନି କି? ବସି ପଡ଼ିଲୁ ଅଟୋରେ, ଏବେ ଆମେ ଯିବା ଲର୍ଜକୁ। ଫାଇନାଲି ଆମେ ପଳେଇ ଆସିଲୁ ଲର୍ଜକୁ। ଲର୍ଜ ପୁରୀରେ ଆମେ ଲର୍ଜରେ ଅଛୁ ଏବେ ସବୁ। ମିଷ୍ଟି ପୁରା ହାଲତ ଖରାପ, କିନ୍ତୁ ସେ ଶୋଇକି ଏବେ ପୁରା ଅଛି। ଦେଖୁନୁ, ମଇଳା ମଇଳା କରିଦେଲାଣି ଏଠି। ସେଇ ଗାଧୁଆ ପିଧୁଆ ସରିଲା, ଏବେ ଚାଲିବୁ ବୁଲିବାକୁ ଟିକେ ଯିବା କୁଆଡ଼େ ଗୋଟେ। କୁଆଡ଼େ ଯିବା ମିଷ୍ଟି? ଖାଲି ସମୁଦ୍ର ସମୁଦ୍ର ଖାଲି କହିଲା। ହଉ ଯିବା, ମିଷ୍ଟିର କଥା ଟିକେ ମାନିଲେ ଯିବା। ବିଚ୍ ଆଡ଼େ ଟିକେ ଯିବା, ଟିକେ ପବନ ଟିକେ ଖାଇକି ଆସିବା।
ବାହାରିଥିଲୁ ସି ବିଚ୍କୁ, କିନ୍ତୁ ସବୁବେଳେ ତ ଆମର ବେଳା ଖରାପ, ରୁମ୍ରେ ଲକ୍ ପଡ଼ୁନି ଜମାରୁ। ଲକ୍ ପକେଇବାକୁ ଚେଷ୍ଟା କଲେ ସେ ଖୋଲା ହେଇଯାଉଛି। ସେତେବେଳଠୁ ତାକୁ ମୁଡ଼ା ମୁଡ଼ି ମୁଡ଼ା ମୁଡ଼ି କରୁଛନ୍ତି ନା, ସେ ହଉନି। ଲକ୍ ସକ୍ସେସଫୁଲ। ମହାଶୟ ଫେଲୁର ହେଇଯାଇଥିଲେ ଆମର, ଲର୍ଜ ବାଲା ଆସିକି ଠିକ୍ କଲେ।
ସାଙ୍ଗମାନେ, ଆମେ ଏବେ ଚାଲିଲୁ ବିଚ୍କୁ। ଆଉ ମିଷ୍ଟିର ଜିଦିଟାକୁ ରଖିକି ଆଉ କ'ଣ କରିବି? ମିଷ୍ଟି ଜିଦି କଲା, ବାଧ୍ୟ ହେଇକି ତାକୁ ନେଉଛି ବିଚ୍କୁ। ଏଇଟା କ'ଣ? ଅଟୋରେ କେବେ ବସିଛୁ? ଏବେ କୋଉଠି ହବ ଭାଇଆଣୀ? ଦେଖ ଇଆଡ଼େ ମମିକି ଦେଖ ଟିକେ। ବୋଲିଏ।
ବାଲି ପଶିଗଲା।
ଶୁଣୁଛୁ ତ? କ'ଣ ହେଲା ଗୋ? ନାଇଁ, ତୁ ତୋତେ ଚକୁଟି ଦେବେ। ଏତେ ଗୁଡ଼ିଏ ପିଲା ଏତେ ତୋତେ ବାହ୍ୟା କରିଦେବେ। ଭାଉଜ ଶଙ୍ଖା ଦେଖୁଛନ୍ତି, ନହରି ପଳଉଛି। ଦେଖେ ଦେଖ, ଆସେ ଆସେ, ପଳେଇ ଆସେ। ଆସିଲା ରେ, ଆସିଲା ଦେଖେ।
No, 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 no.
ଟିକେ ଚାଲି ଚାଲି ଯାଉ। ଦେଖ, ପୁରା ତେନ୍ତି ଯାଇଛି ଗୋଡ଼ ହାତ ପୁରା। ସମୁଦ୍ରରୁ ପଳେଇ ଆସିଲୁ, ଏବେ ଖାଇବାଟା ପଳେଇ ଆସିଛି। ମିଷ୍ଟି ମା, ଟେଷ୍ଟି ଅଛି ନା? ରାତି କେମିତି ରାଗିକି ଅଛି ଦେଖ, ଏ ଦେଖ ଦେଖ।
ତ କାଲି ଇଭିନିଂରେ ଯାଇକି ଆମେ ସି ବିଚ୍ ଟିକେ ବୁଲାବୁଲି କରିକି ଆସିଛୁ, ବାସ୍, ଖାଲି ଗାଧୁଆ ପାଧୁଆ ହେଇନି। ତ ଏବେ ବର୍ତ୍ତମାନ ଆମେ ବାହାରିବୁ ମାନେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆଉ କାଲି ସନ୍ଧ୍ୟା ହେଇଗଲା ଯେମିତି, ଆମେ ଭାବିଲୁ ଆଉ ଠାକୁରଙ୍କ ପାଖକୁ ତ ଯାଇ ହେବନି, ତ ସେଇଥିପାଇଁ ଆମେ ସି ବିଚ୍ ବୁଲିଦେଲୁ। କିନ୍ତୁ ଆଜି ଆମର ଯୋଗ ମାନେ ଡର ଫିଟି ଯାଇଛି ଯେ ଠାକୁରଙ୍କୁ ଦର୍ଶନ କରିବାର। ତ ଆମେ ବାହାରୁଛୁ ଏବେ ନାଥ ମନ୍ଦିର, ମାନେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଉଛୁ। ଏଠି ଦେଖନ୍ତୁ, ସମସ୍ତେ ଗାଧା ପିଧା ସାରିକି ସବୁ ରେଡି।
ହାଇ କର ରେ। ପୁରା ରେଡି।
ଆଉ ଡିପ୍ସି ବି ହାଇ କରୁଛି, ଟିକେ ନୋଟିସ୍ କରନ୍ତୁ ତାକୁ। ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା। ଆମେ ତ ଦର୍ଶନ କରିବୁ, ଆଉ ଭିତରକୁ ତ କ୍ୟାମେରା ଏଲାଉ ନାହିଁ। ଯେହେତୁ ଆମେ ଠାକୁର ମାନେ ବଡ଼ଦାଣ୍ଡ ଯାଇ ତ ଆପଣମାନଙ୍କ ସହିତ କଣ୍ଟିନ୍ୟୁ ରହିପାରିବୁ, କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରିବୁନି, କାହିଁକିନା ଆପଣମାନେ ସମସ୍ତେ ଜାଣନ୍ତି ଯେ କ୍ୟାମେରା ଭିତରେ ଏଲାଉ ନାହିଁ। ତ ଆଉ ଡେରି କରିବାନି, ଚାଲନ୍ତୁ ଯିବା ଶ୍ରୀ ଜଗନ୍ନାଥ ମନ୍ଦିର। ଏଇଠି ଲକ୍ଟା ପଡ଼ୁନଥିଲା, କିନ୍ତୁ ଆଜି ସକ୍ସେସ୍ ଗୋଟେ ଥରକରେ। ହୋଟେଲ ଜଗଦୀଶ।
ଆମେ ସମସ୍ତେ ବାହାରି ପଡ଼ିଲୁ ମନ୍ଦିରକୁ। ଆଉ ଆମେ ଅଟୋ କି ରିକ୍ସାରେ କାହିଁକି ଯାଉନୁ, ମାନେ ଆମେ ପଦ୍ମଚରଣ ଏକ୍ସପ୍ରେସରେ ଯାଉଛୁ, ଯେଉଁଟାକି ଆମ ନିଜ ପାଦରେ ଆମେ ଚାଲି ଯାଉଛୁ, କାହିଁକି ମାନେ ପାଖଟା ପୁରା ଗୋଟେ 100 ପାଦ ହେବନି, 50 ପାଦରେ ଆମକୁ ମନ୍ଦିର, ଆଉ 50 ପାଦରେ ଆମର ସି ବିଚ୍, ମାନେ ମଝିରେ ଅଛୁ ଆମେ ଲେଭେଲରେ ପୁରା।
ହଁ ମାମା, ହଁ କିଣିଦେବି, କିଣିଦେବି ମାମା, କିଣିଦେବି। ଦେଖ ମିଷ୍ଟି କିଣିଦେବି ସତୀ, ଦେଖ କେମିତି ହଉଛି।
ରହ, ମୁଁ ତତେ ସବୁବେଳେ ଥଣ୍ଡା ଦେବି ପିଇବାକୁ। କଣ କରୁଛୁ?
ରହିବ କି?
ରହିବୁ?
ହଁ, ତ ଇଏ ଭାଉଜର ଯାଉଛନ୍ତି ଆଗରେ। ଜଗନ୍ନାଥ ମନ୍ଦିର ଦିଶିଲାଣି, ଦେଖନ୍ତୁ, ଦିଶିଲା ସତୀ।
ଜୟ ଜଗନ୍ନାଥ। କେତେ ସୁନ୍ଦର ଦିଶୁଛନ୍ତି, ମାନେ ମନ୍ଦିରଟା ବହୁତ ସୁନ୍ଦର ଦିଶିଲାଣି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଠାକୁରଙ୍କର ବଡ଼ଦାଣ୍ଡରେ।
ସେ ପୁରା ଫଟୋ ଉଠିବା ପୋଜରେ ପୁରା ଦେଖାଉଛନ୍ତି। ଫଟୋ ଉଠିବା ପାଇଁ ବହୁତ ସୁନ୍ଦର ଲାଗୁଛି ନାକି? ହଁ, ଚପଲ ସବୁ ରଖିବା ହେଇଗଲା ଏଇଠି।
ବର୍ତ୍ତମାନ ତ ଆମେ ଚପଲ ରଖୁଛୁ, ଏବେ ଆଉ ଭେଟି ପାରିବୁନି ଆପଣମାନଙ୍କୁ, ପୁଣି ମନ୍ଦିର ବାହାରିଲା ପରେ କଥାବାର୍ତ୍ତା।
ମୋବାଇଲ କାହିଁ ରହିବ?
ଏଇ ଚାରିଟା, ସେଟାକୁ ମିଶିଲେ ପାଞ୍ଚଟା ହବ। ମୋବାଇଲ ଦିଆହଉଛି।
2 hours later.
ଅବସ୍ଥା ଏଇ ଦେଖ ଏଇଠି। କ'ଣ?
ରଙ୍ଗ ପୁରା
ପାଇଁ ପାଦ ଯା ଦେଖେଇଲ।
ପୁରା ସିଝି ଯାଇଛି ଦେଖ ଏ ସତକୁ। ଓହୋ।
କେତେ ଗୋଡ଼ି ହେଲେ ଗୋଡ଼ଉନି, କ'ଣ କରିବା?
ଗୁଡ଼ା ମୁଁ ଗୁଡ଼େଇବି।
ଚାଲି ଚାଲି ଆମର ଚାଲି ଚାଲି କ'ଣ ହେଲା ତମର? ଭାଉଜର ପୁରା ଅବସ୍ଥା ଖରାପ। ମିଷ୍ଟିର ମୁହଁ ପୁରା ପୋଛିଦେବା ଟିକେ। ଖାଇଦେ, କିଛି ହବନି। ଭଲ ଲାଗୁଛି ନା? ଦେଖ ପୁରା ଗରମ ଅଛି ନା? ପଳେଇଲାଣି ଦେଖ, ଧର ତାକୁ ଧର। ପାଣି ବୋଲେ ବାଇ ଆଣି ସେ ସାନ ହେଲେ ବୋଲେ ମାନେ ଗାଧୋଇବା ପାଇଁ। ଦେଖାଯାଉ ସେଠି ଉଡ଼ିକି ଯାଉଛନ୍ତି ନା ନାଇଁ ଦେଖିବା।
ମୁଁ ଆଉ ଆଇବିନି।
କୁଆଡ଼ୁ ଆଇବନି?
ମୁଁ ଆଉ ଆଇବିନି, ସିଆଡ଼େ ସିଆଡ଼େ ପଳେଇବି।
ହଁ, ବେଶୀ ଆଉ ଯାଉନ, ଚୁପଚାପ ଧୀରେ ଯାଅ, ବେଶୀ ଦୂର ଯିବନି ହେଲା। ଭାଉଜ କି ମିଷ୍ଟି ଫୁଲ୍ ଏନ୍ଜୟ କରୁଛନ୍ତି। ଇଆଡ଼େ ଇଆଡ଼େ ହସି ଦିଅ ଟିକେ। ଫଟୋ ସୁଟ୍ ଚାଲିଛି ତାଙ୍କ ଜାଗାର, ଦେଖନ୍ତୁ। ମିଷ୍ଟି ଚଢ଼ି ପଡ଼ିଲାଣି ଉପରେ। ଆଉ ଗୋଟେ ଛୋଟ ପିଲା ଗୋଟେ ଚଢୁଛନ୍ତି ଦେଖନ୍ତୁ। ପଡ଼ିଗଲେ ଗୁଟେଇବା, ଟେନସନ୍ ନୁହଁ, କିଛି ଡର ନାହିଁ ମ। ଆମେ ଅଟୋରେ ବସିଛୁ ଆଉ
First time auto ସବାରି।
ମିଷ୍ଟି ବସିଲା, ଡରିକି ଅଧାରେ ରହିଗଲା।
ମୁଁ ଚଲାଉଛି ଅଟୋକୁ।
ବାଇକ୍ ଚଲେଇବା ଲାଗୁଛି ତମକୁ।
ହାଇ ସାଙ୍ଗମାନେ, ଆପଣମାନେ କେବେ ଅଟୋରେ ବସିଛନ୍ତି ନାହିଁ? ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଆମେ ତ ଫାର୍ଷ୍ଟ ଟାଇମ୍ରେ ବାଇକ୍ ପଡ଼ି ଯାଇଥାନ୍ତେ ଷ୍ଟାର୍ଟିଂରେ।
ଫାର୍ଷ୍ଟ ଟାଇମ୍ ପଡ଼ି ଯାଇଥାନ୍ତେ। ଅଳ୍ପ ଏଠି ଶୋଇଛି ମିଷ୍ଟି।
ଏଇ ଜଳପରି।
ଭାଇନାଙ୍କେ ଏବେ ଅଟୋରେ ଚଲିଲେ, ଏବେ ଚାଲିଲେ ବୁଲିବାକୁ। ଡାଡି ଆଙ୍ଗେ ପଳା ଆସିଲେ।
ଭାଉଜ ଗଧ ପିଠିରୁ ଓହ୍ଲଉଛନ୍ତି ଏବେ, ଗଧ ନାଇଁ, ଇଏ ଅଟୋ ପିଠିରୁ। ତାତେ ଯିବା ନାଇଁ କି? ଖ ଖ ଖ। ଡିପ୍ସି ଡିପ୍ସି ଆସିଲା, ଆସିଲା, ପାଣି ଆସିଲା। କି ହଉଥିଲ ମା, ହେଲା କି? କାଇଁ କାଇଁ ଇଆଡ଼େ ଦେଖିଲ, ଦେଖ କେମିତି କେମିତି ଶୋଇଛ ଦେଖ। ମିଷ୍ଟିକୁ ଟିକେ ବାଲି ଟିକେ ପକେଇଦବା ହେଲା, ବାଲି ଟିକେ କାଲି। ଡିପ୍ସିର ମିଷ୍ଟିର ଫ୍ୟାନ୍ ପଳେଇ ଆସିଲେଣି ଫଟୋ ଉଠିବା ପାଇଁ। ଏଇ ଫଟୋ ଧରିକି ପଳେଇ ଆସିଲେଣି। ଆସ ତ ଫଟୋ ଦେଖି ଆସ। ଏଠି ଫରେନ୍ରୁ ଆଇଲା ବେଳେ ଲାଗୁଥିଲା ଡିପ୍ସି ତତେ, ହେଲା କି ନାଇଁ? ଡିପ୍ସି ମିଷ୍ଟି ନା, ଡିପ୍ସିକୁ କହୁଛି।
ଫରେନ୍ ରହିଲା ବେଳେ ଲାଗୁଥିବ। ଦେଖୁନ, ଆଉ ନିଜେ ନିଜ ଗୋଡ଼ରେ ନିଜେ ବାଲି ପକଉଛି, ନିଜ ଗୋଡ଼ରେ ନିଜେ ବାଲି ପକଉଛି। ଦେଖ, ଯାଇ ଟିକେ ବସିବା, ବିଜାର ହେଲାଣି। ଆଉ ତାଙ୍କ ଯାକ ତ ଆଜି ଆସିଲେ ଗଲାବେଳେ ଲାଗୁନି, ଯାହା ଲାଗୁଛି ଏଠି। ମମି କାହିଁ ରେ? ମମି କାହିଁ? ଏ ସାଥୀ, ଯା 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 ଜଲ୍ଦି ଯା। ର, ମମି ଅଛନ୍ତି, ମମି ବୁଡ଼ିଯିବେ। ଯା। ତମେ କାହିଁକି ଏତେ ଦୂର ପଳେଇବା ବେ? ଆଉ ଧରେ ତାକୁ, ଧରେ ତାକୁ, ଧରେ। ଚାଲ ଚାଲ ଚାଲ। ଏଇ ନାଇଁ ନାଇଁ, ଶୁଣେ, ଲହଡ଼ି ପୁରା ସ୍ପିଡ ହେଲାଣି। ଯାଅ, ଚାଲ, ପଳେଇ ଚାଲ।
ଆଖିରେ ପାଣି ପଡ଼ିଗଲା, ପୁରା ଉତୁ ଉତା ହେଇଗଲି।
ଉତୁ ତାପରେ ତମର ଭୁଲ ହେ, ତମେ ଏତେ ସେ ଭିତରକୁ ପୁରା ସ୍ପିଡ ଦେଖ, ଏତେ ଦୂର ଯାଇକି ଆସୁଛି ଏବେ। ଏତିକି ଦୂର ଆସୁନଥିଲା, ସନ୍ଧ୍ୟା ହେଲେ ବେଶୀ ସ୍ପିଡ ହଉଛି। କୁଆଡ଼େ କି ସାରିଲା ବୋଲେ ବଡ଼ ବାଦ ହେଇଯିବ। ଚାଲ।
ଛାତି ବଥା ବାହାରି ଚିଲେଇ ଚିଲେଇକି।
ଡରିଗଲୁ ନା? ଡରିଗଲୁ ନା?
ଆଉ।
ହାତ ଟେକୁଛି, ମୁଇଁ ତ ଇଆଡ଼େ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୁଁ ଗାଧେଇ ବୋଲେ ଗାଧେଇ ପାରିଲେ ତମ ଲାଗି ହେଲା। ନାଇଁ ନାଇଁ ନାଇଁ, ମତେ ଏଇଟା ଡର ଲାଗିବ। ଚାଲ ରେ ଝିଅ, ଝିଅ ଚାଲ। କଷ୍ଟରେ ଭାଉଜକୁ ପାଣି ମାଡ଼ ଯୋଉ ହେଲା ନାହିଁ, ବୁଡ଼ି ଯାଇଥିଲେ, ସେଥିପାଇଁ ବୋଲି ଝିକି ଝିକି ଆଣିଲି। ବେଶୀ ଇଏ ହେଉଛନ୍ତି। ଦେଖ, ମୁଣ୍ଡ ଯାକ କେମିତି ଅବସ୍ଥା ହେଇଗଲାଣି। ଗଲା ଥର ଆମେ ଆମର ଯେତେବେଳେ କି ମ୍ୟାରେଜ୍ ହେଇଥିଲୁ, ନୂଆ ନୂଆରେ ଆସିଥିଲୁ ପୁରୀ, ଭାଉଜକୁ ଇଏ ଅଣ୍ଟାରେ ଗୋଟେ ମାଡ଼ ହେଇଛି, ସେ ଚିହ୍ନ ଏପର୍ଯ୍ୟନ୍ତ ରହିଛି। ଆଉ ଥରେ ସେ ଶାମୁକା ଫାମୁକା ଆସୁଛନ୍ତି, କୁଆଡ଼େ ବାଜିବ କହିଲେ ବି ଶୁଣୁନାହାନ୍ତି। ଯୋଉ କିଛି ହେବ ନାହିଁ, ହେଲା ଚାଲେ। ତମ ଲାଗି ବୋଲି ସେ କାନ୍ଦୁଛି ହେଲା।
ନାକ ପାଟି ସବୁ ଜଳା ହଉଛି।
ହଉ ହେଲା ତ, ଚାଲ ଝିଅ ଚାଲ।
ଚାଲ। ହଉ, କାନ୍ଦନା, ହଉ ହଉ, ଚାଲ।
ହଉ ହେଲା ହେଲା, ଜଡ଼ା ହେଇଗଲା ହେଇଗଲା, ଆଉ ନାହିଁ। ତୁ କଣ ପାଇଁ କାନ୍ଦୁଛୁ କହ? ତାକୁ ପାଣି ମାଡ଼ ବାଜିଲା, ତୋ ଲାଗି ବାଜିଲା ନା ମମି କି? ଆଉ ତୁ କାହିଁ ଭିତରୁ ଭିତରୁ ଯାଉଛୁ କି? କାନ୍ଦି ପକଉଛୁ ଭାଇ।
ଯେତିକି ପାଣି ଅଛି ତ ଲୁହ ପଡ଼ିଲେ ଆହୁରି ଅଧିକା ହେଇଯିବ, କାନ୍ଦନା।
କାହା କଥା କି ଚିନ୍ତା କର, କି ସାନକୁ ଦେଖ, ଯାର ଘାସ ଧରିକି ଯା। ସେ ପାଣି ଦେଖିକି ବାଇଆ ପୁରା। ସମୁଦ୍ର ତା ମମି କି ବାଜିଗଲା ଯେ ସେ କାନ୍ଦୁଛି। ହଁ, ମମି ଗୋଟେ ଲାଇଟର ଗୋଟେ ମାରିଲା। ହଁ, ମଜା ଲାଗିଲା ତରେ ଗାଧେଇଲାରୁ?
ମଜା ଲାଗିଲା।
ବେଶୀ ମଜା ଲାଗିଲା।
ମିଷ୍ଟି, କେମିତି ଲାଗିଲା କହିଦିଅ।
ହଁ, କାନ୍ଦୁଥିଲୁ କଣ ପାଇଁ? ବାଏ ବାଏ ସି ବିଚ୍ କହିଦେ ମିଷ୍ଟି ମାମା।